ବେଙ୍ଗାଲୁରୁରେ ବୀଭତ୍ସ ହତ୍ୟାକାଣ୍ଡ। ଜଣେ 29 ବର୍ଷିୟା ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଫ୍ରିଜ୍ରୁ ମିଳିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମନେ ପଡ଼ିଯାଇଛି ଦିଲ୍ଲୀର ଲୋମହର୍ଷକ ଶ୍ରଦ୍ଧା ହତ୍ୟାକାଣ୍ଡ। ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରେ ରହୁଥିବା ମହାଲକ୍ଷ୍ମୀ ନାମକ ଯୁବତୀଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ମୃତଦେହ ଫ୍ରିଜ୍ରୁ ମିଳିଛି। ପୋଲିସ କହିବା ଅନୁସାରେ ଯୁବତୀଙ୍କ ମୃତଦେହକୁ 30ରୁ ଅଧିକ ଖଣ୍ଡ କରାଯାଇଛି। ମର୍ଡର କାହିଁକି ଓ କେମିତି ହେଲା ସେ ନେଇ ଯାଞ୍ଚ ଆରମ୍ଭ କରିଛି ପୋଲିସ। ଏଯାଏଁ କାହାରିକୁ ଗିରଫ କରାଯାଇନାହିଁ। ଶ୍ରଦ୍ଧା ୱାକର ବୀଭତ୍ସ ହତ୍ୟାକାଣ୍ଡର ପୁନରାବୃତ୍ତି। 29 ବର୍ଷୀୟା ଯୁବତୀ ମହାଲକ୍ଷ୍ମୀ ଦାସଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯିବା ପରେ ସୃଷ୍ଟି ହୋଇଛି ଆକ୍ରୋଶ। ସ୍ତବ୍ଧ ହୋଇଛି ସାରା ସହର। ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟର ଫ୍ଲାଟରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଫ୍ରିଜ୍ରୁ ଉଦ୍ଧାର କରାଯାଇଥିଲା ମହାଲକ୍ଷ୍ମୀ ଦାସଙ୍କ ମୃତଦେହ। ତାଙ୍କ ଶରୀରକୁ 30ରୁ ଅଧିକ ଖଣ୍ଡ କରି କଟାଯାଇଥିବା ସୂଚନା ଦେଇଛି ପୋଲିସ। ଏହି ବୀଭତ୍ସ ଘଟଣାକୁ 2022 ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ସହ ତୁଳନା କରାଯାଉଛି। ଶ୍ରଦ୍ଧା ୱାକରଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ଆଫତାବ ହତ୍ୟା କରିବା ସହ ଶରୀରକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ଏବେ ବେଙ୍ଗାଲୁରୁରେ ସେଭଳି ଏକ ବୀଭତ୍ସ ହତ୍ୟା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତାଙ୍କ ଖଣ୍ଡ ଖଣ୍ଡ ହୋଇଥିବା ମୃତଦେହ ବେଙ୍ଗାଲୁରୁ ସ୍ଥିତ ଭ୍ୟାଲିକାବାଲ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ରୁମ୍ରୁ ମିଳିଥିଲା। ମହାଲକ୍ଷ୍ମୀଙ୍କ ପ୍ରେମିକ ହିଁ ହତ୍ୟାକାରୀ। ପୋଲିସ ସୂଚନା ଅନୁସାରେ ମହାଲକ୍ଷ୍ମୀ ଦାସ ବିବାହିତା ଓ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। କିନ୍ତୁ ସେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ଏକ ମଲ୍ରେ କାମ କରୁଥିଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ସ୍ୱାମୀ ହେମନ୍ତଙ୍କୁ ପଚରାଉଚରା କରିଛି ପୋଲିସ। ଆଶ୍ରଫ ନାମକ ଜଣେ ଯୁବକଙ୍କ ସହ ମହାଲକ୍ଷ୍ମୀଙ୍କ ଆଫେୟାର ଥିବା ଅଭିଯୋଗ କରିଛନ୍ତି ହେମନ୍ତ। ସେହି ଯୁବକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରିଛନ୍ତି ହେମନ୍ତ। ଆଶ୍ରଫଙ୍କ ସହ ମହାଲକ୍ଷ୍ମୀ କିଛିଦିନ ଏକାଠି ଥିଲେ ବୋଲି ହେମନ୍ତ ଦାବି କରିଛନ୍ତି। 21 ତାରିଖରେ ଫ୍ରିଜ୍ରୁ ମିଳିଥିଲା ମହାଲକ୍ଷ୍ମୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। 15 ଦିନ ପୂର୍ବରୁ ହିଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ମହାଲକ୍ଷ୍ମୀଙ୍କ ମୃତଦେହ ମିଳିଥିବା ଫ୍ରିଜ୍ ପାଖରୁ ଏକ ସୁଟକେସ୍ ମଧ୍ୟ ଜବତ ହୋଇଛି, ଯାହାକି ମାମଲାକୁ ଆହୁରି ଜଟିଳ କରିଛି। ହତ୍ୟାକାରୀ ବାହାର ରାଜ୍ୟର ହୋଇଥିବା ପୋଲିସର ଦାବି। ବେଙ୍ଗାଲୁରୁ ପୋଲିସ କମିଶନର ବି ଦୟାନନ୍ଦ ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ ଜଣକ ବାହାର ରାଜ୍ୟର ବାସିନ୍ଦା। ପୋଲିସ ଅଭିଯୁକ୍ତର ନାଁ ପ୍ରକାଶ କରିନାହିଁ। ସବୁ ଦିଗରୁ ମାମଲାର ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ମୁଖ୍ୟ ଅଭିଯୁକ୍ତ ଚିହ୍ନଟ ହୋଇଛି, କିନ୍ତୁ ଧରାପଡ଼ିନାହିଁ। ସନ୍ଦିଗ୍ଧକୁ ଧରି ଜେରା କରିବା ପରେ ହିଁ ବିସ୍ତୃତ ସୂଚନା ଦିଆଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି। କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଅଭିଯୁକ୍ତ ଆଶ୍ରଫ ଉତ୍ତରାଖଣ୍ଡର ବାସିନ୍ଦା, ଆଉ କିଛି ସେ ପଶ୍ଚିମବଙ୍ଗର ବୋଲି ଦାବି କରିଛନ୍ତି। ରାଜ୍ୟ ବିଜେପି ଏହି ଘଟଣାକୁ ଲଭ୍ ଜିହାଦ ବୋଲି କହିଛି। ଲଭ୍ ଜିହାଦ ବିରୋଧୀ ବିଲ୍ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ କହିଛି ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।